Good morning, children. Let's start today's class. ଆଜି ଆମେ ଓଡ଼ିଆ ବ୍ୟାକରଣ ବିଷୟରେ ପଢ଼ିବା। ପିଲାମାନେ, ଆମେ ଯେଉଁ ଓଡ଼ିଆରେ କଥା ହେଉଛୁ, ଆମର ଭାବକୁ ଲେଖା ମାଧ୍ୟମରେ ପ୍ରକାଶ କରୁଛୁ, ତା ପାଇଁ ଯେଉଁ ସଂକେତ ସବୁ ଆମେ ବ୍ୟବହାର କରୁଛୁ, ତାକୁ ଅକ୍ଷର କୁହାଯାଏ। ଓଡ଼ିଆ ଭାଷାରେ ସର୍ବମୋଟ 49ଟି ଅକ୍ଷର ରହିଛି, ଯାହାକୁ ବର୍ଣ୍ଣ କୁହାଯାଏ। କ'ଣ କୁହାଯାଏ? ବର୍ଣ୍ଣ। ଓଡ଼ିଆର ବର୍ଣ୍ଣଗୁଡ଼ିକ ଦୁଇ ଭାଗରେ ଭାଗ କରାଯାଇଛି, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣରେ 11ଟି ଅକ୍ଷର, ବ୍ୟଞ୍ଜନ ବର୍ଣ୍ଣରେ 38ଟି ଅକ୍ଷର ଅଛି। ତେବେ ଚାଲ ଜାଣିନେବା ଏଇ ସ୍ୱରବର୍ଣ୍ଣ କ'ଣ ଆଉ ବ୍ୟଞ୍ଜନ ବର୍ଣ୍ଣ କ'ଣ। ହଁ ପିଲାମାନେ, ଯେଉଁ ଅକ୍ଷର ଗୁଡ଼ିକ ବା ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରଣ କରିହୁଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ 11ଟି ସ୍ୱରବର୍ଣ୍ଣ ଅଛି, ଅ ଠାରୁ ଔ ପର୍ଯ୍ୟନ୍ତ। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏଗୁଡ଼ିକ ହେଲା ସ୍ୱରବର୍ଣ୍ଣ। ଏହି ଅକ୍ଷର ଗୁଡ଼ିକ ଉଚ୍ଚାରଣ କରିବା ସମୟରେ ଅନ୍ୟ ଅକ୍ଷରର ସାହାଯ୍ୟ ଦରକାର ହୋଇନଥାଏ, ତେଣୁ ଏହାକୁ ସ୍ୱରବର୍ଣ୍ଣ କୁହାଯାଏ। ଏବେ ଜାଣି ରଖିବା ବ୍ୟଞ୍ଜନ ବର୍ଣ୍ଣ କ'ଣ। ତେବେ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ କ'ଣ ଜାଣିବା ପୂର୍ବରୁ ଆଉ ଟିକେ ଅଧିକା ଜାଣିନେବା ସ୍ୱରବର୍ଣ୍ଣ ବିଷୟରେ। ଆମର ଏଇ ସ୍ୱରବର୍ଣ୍ଣ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ସ୍ୱରବର୍ଣ୍ଣର 11ଟି ଅକ୍ଷର ମଧ୍ୟରୁ ପ୍ରଥମ ଚାରୋଟି ଅ, ହର୍ଷେଇ, ଉ ଆଉ ରୁ, ଏଇ ଚାରୋଟିକୁ ହ୍ରସ୍ୱ ସ୍ୱର କୁହାଯାଏ, କାରଣ ଏହି ଅକ୍ଷର ଗୁଡ଼ିକ ଉଚ୍ଚାରଣ କଲାବେଳେ ଆମକୁ ବେଶୀ ସମୟ ଲାଗିନଥାଏ। କିନ୍ତୁ ଆ, ଦୀର୍ଘେଇ, ଦୀର୍ଘଉ, ଏ, ଐ, ଓ, ଔ, ଏହି ସାତୋଟି ଅକ୍ଷର ଉଚ୍ଚାରଣ ବେଳେ ଟିକେ ସମୟ ଲାଗେ, ତେଣୁ ଏହାକୁ ଦୀର୍ଘ ସ୍ୱରରେ ଭାଗ କରାଯାଇଛି। ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ଅ, ଇ, ଉ, ରୁ ହେଲା ହ୍ରସ୍ୱ ସ୍ୱର, ଆ, ଦୀର୍ଘେଇ, ଦୀର୍ଘଉ, ଏ, ଐ, ଓ, ଔ ହେଲା ଦୀର୍ଘ ସ୍ୱର। ତେବେ ଜାଣିନେବା ଏବେ ବ୍ୟଞ୍ଜନ ବର୍ଣ୍ଣ କ'ଣ। ମୁଁ ତୁମକୁ ପ୍ରଥମରୁ କହିଛି, ଓଡ଼ିଆର 49ଟି ଅକ୍ଷର ମଧ୍ୟରୁ 11ଟି ସ୍ୱରବର୍ଣ୍ଣ ଆଉ 38ଟି ବ୍ୟଞ୍ଜନ ବର୍ଣ୍ଣ। ତେବେ ବ୍ୟଞ୍ଜନ ବର୍ଣ୍ଣ ସେଇ ଅକ୍ଷର, ଯେଉଁ ଅକ୍ଷର ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରଣ କରିହୁଏ ନାହିଁ। କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ବ୍ୟଞ୍ଜନ ବର୍ଣ୍ଣ, କାରଣ ଏଗୁଡ଼ିକ ଯଦି ଆମେ ସ୍ୱରବର୍ଣ୍ଣ ଅର ସାହାଯ୍ୟ ନ ନେଇକି ଉଚ୍ଚାରଣ କରିବା ପିଲାମାନେ, ତାହେଲେ ସେଗୁଡ଼ିକ କିପରି ଶୁଣାଯିବ ଜାଣିଛ? କ, ଖ, ଗ, ଘ, ୱ ଏମିତି ଶୁଣାଯିବ। କିନ୍ତୁ ଆମେ ଯେହେତୁ ତାକୁ ପ୍ରକୃତରେ ଠିକ୍ ଭାବରେ କହୁଛୁ, ସେତେବେଳେ କହିକି ଦେଖ, କ, କ କହିଲା ପରେ ପଛରେ ଶେଷରେ କ'ଣ ଶୁଣାଯାଉଛି? ଅ ଶୁଣାଯାଉଛି ନା? ପ୍ରତ୍ୟେକଟି ବ୍ୟଞ୍ଜନ ବର୍ଣ୍ଣ କହିଲା ବେଳେ ଆମର ଶେଷରେ ଅ ଉଚ୍ଚାରଣ ହୋଇଥାଏ। ତେଣୁ କ ଯୁକ୍ତ ଅ କ। ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ଅର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇପାରେ ନାହିଁ। କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ୱ, ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତେଶ, ହ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ବ୍ୟଞ୍ଜନ ବର୍ଣ୍ଣ ଏହି ଅକ୍ଷର ଗୁଡ଼ିକ 38ଟି ଅକ୍ଷର, ଯାହାକି ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାଏ। ତେବେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆଉ ଟିକେ ଅଧିକା ଜାଣିବା। ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ସ୍ୱରବର୍ଣ୍ଣ ପରି ଦୁଇ ଭାଗରେ ଭାଗ କରାଯାଇଛି। ଯେମିତି ସ୍ୱରବର୍ଣ୍ଣ ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର ଏହି ଦୁଇ ଭାଗରେ ବିଭକ୍ତ, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ବର୍ଗୀୟ ବ ଅବର୍ଗୀୟ ବର୍ଣ୍ଣ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବର୍ଣ୍ଣ, ଅବର୍ଗୀୟ ବର୍ଣ୍ଣ। ତେବେ ବର୍ଗ ବର୍ଣ୍ଣରେ କ'ଣ କ'ଣ ରହିଛି? ପାଞ୍ଚଟି ଭାଗ ତା'ର ରହିଛି, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ଏ ପାଞ୍ଚଟି ଭାଗରେ ପାଞ୍ଚଟି ପାଞ୍ଚଟି ଅକ୍ଷର ରହିଛି। ତେବେ କ'ଣ କ'ଣ ସେଗୁଡ଼ିକ? କ ବର୍ଗରେ କ, ଖ, ଗ, ଘ, ୱ। ଚ ବର୍ଗରେ ଚ, ଛ, ଜ, ଝ, ଞ। ଟ ବର୍ଗରେ ଟ, ଠ, ଡ, ଢ, ଣ। ତ ବର୍ଗରେ ତ, ଥ, ଦ, ଧ, ନ। ଆଉ ପ ବର୍ଗରେ ପ, ଫ, ବ, ଭ, ମ। ଜାଣିଛ ପିଲାମାନେ?
କାହିଁକି ଏମିତି ପାଞ୍ଚଟି ଭାଗ କରାଯାଇଛି? ଦେଖ, ତାର ଉଚ୍ଚାରଣକୁ ନେଇକି ଏଗୁଡ଼ିକ ଭାଗ କରାଯାଇଛି। କ ବର୍ଗର ସବୁତକ ଅକ୍ଷର ଉଚ୍ଚାରଣ କଲାବେଳେ ଦେଖ, ତୁମେ ଅନୁଭବ କର କେଉଁଠି ତୁମର ଜିଭଟି ଯାଇ ଲାଗୁଛି। କ, ଖ, ଗ, ଘ, ୱ ଏସବୁ କହିଲା ବେଳେ ଆମର ସ୍ୱରଟି ଆମର ଭିତରେ ଯେଉଁ ଛୋଟ ଟଙ୍ଗଟି ରହିଛି ସେଇଠୁ ଉଚ୍ଚାରିତ ହେଉଛି। ତେଣୁ ଏଇ ପ୍ରତ୍ୟେକଟି ଅକ୍ଷରକୁ କ ବର୍ଗରେ ରଖାଯାଇଛି। ତାପରେ ଦେଖ, ଚ ବର୍ଗର ଅକ୍ଷର ଚ, ଛ, ଜ, ଝ, ନ୍ୟ ଏସବୁ ଅକ୍ଷର କହିଲା ବେଳେ ଆମର ଜିଭଟି ଆସିକି କେଉଁଠି ଲାଗୁଛି ପିଲାମାନେ? ତାଳୁରେ ଲାଗୁଛି। ଦେଖ, ଚ ତାଳୁରେ ଲାଗୁଛି ନା? ତେଣୁ ଏଗୁଡ଼ିକ ହେଲା ତାଲବ୍ୟ ବର୍ଗ। ପ୍ରଥମଟି ହେଲା କଣ୍ଠ ବର୍ଗ, ଚ ବର୍ଗ ହେଲା ତାଲବ୍ୟ ବର୍ଗ, କାରଣ ଏଇ ଅକ୍ଷର ଗୁଡ଼ିକ କହିଲା ବେଳେ ଆମ ଜିଭଟି ଯାଇକି ତାଳୁରେ ଲାଗୁଛି। ତାପରେ ଦେଖ ଟ ବର୍ଗ, ଟ, ଠ, ଡ, ଢ, ଣ, ଏଇଟା କେଉଁଠି ଲାଗୁଛି? ପୁରା ଉପରେ ଆସି ଲାଗୁଛି। ଦେଖ, ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ ସ ଆମେ ଯେଉଁ କହୁଛୁ, ମୂର୍ଦ୍ଧନ୍ୟ ଯେଉଁଠି ଆରମ୍ଭ ହେଉଛି କହିଲା ବେଳକୁ ଜିଭଟି ଯେଉଁଠି ଲାଗୁଛି, ଏଇ ଅକ୍ଷର ଗୁଡ଼ିକ କହିଲା ବେଳେ ମଧ୍ୟ ସେଇଠି ଲାଗୁଛି। ଦେଖ, ଆଗ ଭାଗରେ ଟ, ଠ, ଡ, ଢ, ଣ। ତେଣୁ ଏଗୁଡ଼ିକ ହେଲା ମୂର୍ଦ୍ଧନ୍ୟ ବର୍ଗ। ତାପରେ ଆସ ତ ବର୍ଗ। ତ କହିଲେ କେଉଁଠି ଲାଗୁଛି ଦେଖ, ତ, ଥ, ଦ, ଧ, ନ, ଦାନ୍ତ ଆଗରେ ଲାଗୁଛି ନା ଜିଭ? ତେଣୁ ଏଗୁଡ଼ିକ ହେଲା ଦନ୍ତ ବର୍ଗ, ଦାନ୍ତରେ ଲାଗୁଛି। ଯେମିତି ଆମର ଦନ୍ତେଶ, ସେମିତି ଏଇ ତ ବର୍ଗର ଅକ୍ଷର ଗୁଡ଼ିକ ଦନ୍ତ ବର୍ଣ୍ଣ। ତାପରେ ପ ବର୍ଗ। ପ ବର୍ଗ କେଉଁଠି କହୁଛୁ ଦେଖ, ପ, ଫ, ବ, ଭ, ମ। ଠିକ୍ ଜାଣିଲ ନା? ଏଇ ଅକ୍ଷର ଗୁଡ଼ିକ କହିଲା ବେଳେ ଆମର ଓଠ ଗୁଡ଼ିକ ଦୁଇଟି ଲାଗୁଛି, ତାପରେ ଯାଇକି ଉଚ୍ଚାରଣ ହେଉଛି ପ, ଫ, ବ, ଭ, ମ। ତେଣୁ ଏଇ ଉଚ୍ଚାରଣ କ୍ରମରେ ଅକ୍ଷର ଗୁଡ଼ିକୁ ପାଞ୍ଚଟି ବର୍ଗରେ ରଖାଯାଇଛି। କ ବର୍ଗରେ କ ଠାରୁ ଅ ପର୍ଯ୍ୟନ୍ତ, ଚ ବର୍ଗରେ ଚ ଠାରୁ ନ୍ୟ ପର୍ଯ୍ୟନ୍ତ, ଟ ବର୍ଗରେ ଟ ଠାରୁ ଣ ପର୍ଯ୍ୟନ୍ତ, ତ ବର୍ଗରେ ତ, ଥ, ଦ, ଧ, ନ ଆଉ ପ ବର୍ଗରେ ପ, ଫ, ବ, ଭ, ମ। ସମୁଦାୟ 25ଟି ଅକ୍ଷର ହେଲା ବର୍ଗୀୟ ବର୍ଣ୍ଣ। ଆଉ ଅବର୍ଗୀୟ ବର୍ଣ୍ଣରେ ଅଲଗା ଅକ୍ଷର ଗୁଡ଼ିକ ରହିଗଲା, ଜ, ର, ଳ, ବ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତେଶ, ହ, ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଏଇ 11ଟି ଅବର୍ଗୀୟ ବର୍ଣ୍ଣରେ ରହିଲା। ଆଉ ଯେଉଁ ଦୁଇଟି ଅକ୍ଷର ଆମର ବଳି ପଡ଼ୁଛି, ୟ ଆଉ ଲ, ସେଗୁଡ଼ିକ ମୁଖ୍ୟତଃ ଫଳା ଭାବରେ ଲ ଫଳା ଆଉ ଜ ଫଳା ଭାବରେ ବ୍ୟବହାର କରାଯାଏ। ତେବେ ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ବର୍ଗୀୟ ବର୍ଣ୍ଣ ଆଉ ଅବର୍ଗୀୟ ବର୍ଣ୍ଣ। ବର୍ଗୀୟ ବର୍ଣ୍ଣ ପୁଣି ପାଞ୍ଚ ଭାଗରେ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଆଉ ଅବର୍ଗୀୟ ବର୍ଣ୍ଣରେ 11ଟି ଅକ୍ଷର ରହିଲା। ପିଲାମାନେ, ଏଗୁଡ଼ିକ ଭଲ ଭାବରେ ଅଭ୍ୟାସ କଲେ ଆମର ମନେ ରହିଯିବ। ମୁଁ ଏଗୁଡ଼ିକ ଲେଖିକି ତୁମମାନଙ୍କୁ ୱାର୍କସିଟ୍ରେ ଦେବି, ତୁମେ ତାକୁ ଖାତାରେ ଉଠାଇ ନେବ। ଆଗକୁ ମଧ୍ୟ ଆମେ ବ୍ୟାକରଣ ଆହୁରି ଅଧିକ ପଢ଼ିବା। ଆଜି ପାଇଁ କ୍ଲାସ୍ ଏଇଠି ରଖିବା। Take care, bye bye.